ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 13 ତାରିଖ ଶନିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 2025 ଶେଷରେ ଓଡ଼ିଶାରେ ବାତ୍ୟା। 2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା ରହିଛି। ଅକ୍ଟୋବର ମାସ ଶେଷରେ ଓଡ଼ିଶାରେ ପଡ଼ିପାରେ ଲାନିନାର ପ୍ରଭାବ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲାନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜର ରହିଛି। ଆଉ ଅଳ୍ପ ଦିନ ପରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରିଛି। ନେଗେଟିଭ ଆଇଓଡି ଓ ଲାନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ତେବେ ଅକ୍ଟୋବର ମାସରେ ବାତ୍ୟା ଭୟ ରହିଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 10 ମିନିଟ୍ ଧରି ନୀଳଚକ୍ର ନିକଟରେ ଚକ୍କର ମାରିଲା ଅଜଣା ଡ୍ରୋନ୍। ବାରମ୍ବାର ନିୟମ ଉଲ୍ଲଂଘନ ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଗତକାଲି ସକାଳୁ ପ୍ରାୟ 10 ମିନିଟ୍ ଧରି ମନ୍ଦିର ଉପର ଭାଗ ନୀଳଚକ୍ର ନିକଟରେ ଏକ ଡ୍ରୋନ୍ ଚକ୍କର ମାରୁଥିବାର ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପୁଣି ଡ୍ରୋନ୍ ଉଡ଼ିବା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ରାତିରେ ବି ନୀଳଚକ୍ରଠାରୁ ସିଂହଦ୍ୱାର ଏବଂ ସିଂହଦ୍ୱାରଠାରୁ ଉତ୍ତରଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରିଭାଗରେ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିଥିଲା ଡ୍ରୋନ୍। କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଥିଲା ଓ କିଏ ଏହାକୁ ଅପରେଟ୍ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେପଟେ ଗତକାଲି ସକାଳୁ ବି ଡ୍ରୋନ୍ ଉଡ଼ିବା ପୁଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ କ୍ୟାମେରା ଉଡ଼ିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। ନୋ ଫ୍ଲାଇଂ ଜୋନ୍ରେ କିଭଳି ଭାବେ ଓ କିଏ ବାରମ୍ବାର ଡ୍ରୋନ୍ ଉଡ଼ାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିରର ଭିତର ପାର୍ଶ୍ୱ ଫଟୋ ଓ ଭିଡିଓ ଭାଇରାଲ ହେବା ଘଟଣା ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମକୁ ଆଘାତ ଦେଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଛଅଟି ସହରରେ ଚାଲିବ ଆମ ବସ୍। ରାଜଧାନୀ ଅଞ୍ଚଳ ନଗର ପରିବହନ ଓଡ଼ିଶାର ଆଉ ଛଅଟି ଅଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା କରୁଛନ୍ତି। ରାଜ୍ୟରେ ଆମ ବସ୍ ସେବାର ବିସ୍ତାର ଅନ୍ତର୍ଗତ ଏହି ଇ ବସ୍ଗୁଡ଼ିକ ପ୍ରବେଶ କରିବ। ରୁଟ୍ର 50ତମ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର, ବାରିପଦା, ଅନୁଗୁଳ, ଝାରସୁଗୁଡ଼ା, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ଇ ବସ୍ଗୁଡ଼ିକୁ ଚଳାଇବାକୁ ଯୋଜନା ରହିଛି। ରୁଟ୍ ଏକ ବୟାନରେ କହିଛି, ସମସ୍ତ ନୂଆ ବସ୍ଗୁଡ଼ିକୁ ଯାତ୍ରୀଙ୍କ ସୁରକ୍ଷା ବୃଦ୍ଧି ପାଇଁ ଅତ୍ୟାଧୁନିକ ଡ୍ରାଇଭର ସହାୟତା ସିଷ୍ଟମ ସହ ସଜ୍ଜିତ କରାଯିବ। ପୁରୀର ସମଙ୍ଗାରେ ଇ ବସ୍ଗୁଡ଼ିକ ପାଇଁ ଏକ ଆଧୁନିକ ଡିପୋ ସ୍ଥାପନ କରାଯିବ, ଯାହା ତୀର୍ଥନଗରୀରେ ବସ୍ ଚାଳନାକୁ ସୁଗମ କରିବ ବୋଲି ରୁଟ୍ ଜଣାଇଛି। ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ରୁଟ୍ 670ଟି ଆମ ବସ୍ର ଏକ ବିଶିଷ୍ଟ ସର୍ବସୁବିଧାଜନକ ସାର୍ବଜନିକ ପରିବହନ ବ୍ୟବସ୍ଥା ଗଢ଼ିଛି, ଯେଉଁଥିରେ 290ଟି ଇ ବସ୍ ଅନ୍ତର୍ଭୁକ୍ତ। 1399 କିଲୋମିଟର ନେଟୱାର୍କରେ 2099ଟି ବସ୍ ଷ୍ଟପ୍ ସହ 115ଟି ରୁଟ୍ରେ ପରିଚାଳନା ହେଉଛି। ପ୍ରତିଦିନ 3 ଲକ୍ଷରୁ ଅଧିକ ଯାତ୍ରୀ ଏହାର ସେବା ନେଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଉପରାଷ୍ଟ୍ରପତିଙ୍କୁ ପଦ ଓ ଗୋପନୀୟତାର ଶପଥ କରାଇଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୂଚନା ଥାଉ କି, ଗତକାଲି ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ରାଧାକ୍ରିଷ୍ଣନ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ 452 ଭୋଟ ପାଇଛନ୍ତି। ଏହି ବିଜୟ ସହିତ ରାଧାକୃଷ୍ଣନ ଦେଶର ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଧାରୀଙ୍କ ପାଇଁ ବଡ଼ ଖବର। ଦୀପାବଳି ଭେଟି ଦେବେ କେନ୍ଦ୍ର ସରକାର। ଇପିଏଫ୍ଓ ପେନ୍ସନ 2500କୁ ବଢ଼ିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ଆସନ୍ତା ମାସରେ ବସିବ। ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ସର୍ବନିମ୍ନ ପେନ୍ସନକୁ ବର୍ତ୍ତମାନର 1000 ଟଙ୍କାରୁ ବଢ଼ାଇ 1500 ଟଙ୍କା କିମ୍ବା 2500 ଟଙ୍କା କରାଯିବ। ଯଦି ସେହି ପ୍ରସ୍ତାବକୁ ଅନୁମୋଦନ ମିଳିବ, ତେବେ ଇପିଏଫ୍ର କୋଟି କୋଟି ପେନ୍ସନଭୋଗୀ ଉପକୃତ ହେବେ। ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 10ରୁ 11ରେ ସିବିଟି ବୈଠକ ବସିବ। ସରକାର ଚାହିଁଛନ୍ତି ଇପିଏଫ୍ର 8 କୋଟି ସଦସ୍ୟଙ୍କ ହାତରେ ଦୀପାବଳି ପୂର୍ବରୁ ଖର୍ଚ୍ଚ କରିବା ଲାଗି ଅଧିକ ଟଙ୍କା ପହଞ୍ଚାଇବା। ସେଥିପାଇଁ ସର୍ବନିମ୍ନ ପେନ୍ସନରେ 500 କିମ୍ବା 1500 ଟଙ୍କାର ବୃଦ୍ଧି ଉପରେ ବୈଠକରେ ବିଚାର କରାଯିବ। ସର୍ବନିମ୍ନ ପେନ୍ସନ ବଢ଼ାଇବା ଲାଗି ଶ୍ରମିକ ସଂଗଠନଗୁଡ଼ିକ ବହୁଦିନରୁ ଦାବି କରୁଛନ୍ତି। ଏହା ବ୍ୟତୀତ ଇପିଏଫ୍ଓ ଖୁବ୍ ଶୀଘ୍ର ଏହାର ଡିଜିଟାଲ ସେବାର ତୃତୀୟ ସଂସ୍କରଣ ଆରମ୍ଭ କରିବ। ସେଥିରେ ଏଟିଏମ୍ରୁ ଟଙ୍କା ଉଠାଇବା, ଡିଜିଟାଲ ମାଧ୍ୟମରେ ଅପଡେଟ୍ କରିବା, ଶୀଘ୍ର ଦାବିର ପ୍ରକ୍ରିୟାକରଣ ଆଦି ସୁବିଧା ରହିବ। ସଦସ୍ୟମାନେ ୟୁଏନ୍କୁ ସକ୍ରିୟ କରି ଏବଂ ଆଧାର କାର୍ଡକୁ ସହ ଯୋଡ଼ି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ବର୍ଷାରେ ଲାଗିବନି ବ୍ରେକ୍। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଓଡ଼ିଶାରେ ପ୍ରବଳ କାଚିବ, ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ପୁଣି ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 8ଟା 30 ସମୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ସେପଟେ ଆଜି ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର, ଜାଣନ୍ତୁ ଡିଟେଲ୍ସ। ପିଏମ୍ କିଷାନ ଅପଡେଟ୍ ଅବଧି ବୃଦ୍ଧି କରିଛନ୍ତି ସରକାର। କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ସତର୍କତା ଆସିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନଙ୍କ ପାଇଁ ଇ କେୱାଇସି କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା ପାଇବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ବାଲିଯାତ୍ରା ନାଁ। ଏଥର ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ବଦଳିଗଲା 1000 ବର୍ଷର ଐତିହାସିକ ସହରର ଭିନ୍ନ ପରିଚୟ ବାଲିଯାତ୍ରାର ନାଁ। ଏଥର ବାଲିଯାତ୍ରାର ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ଚଳିତ ବର୍ଷ ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଚଳିତ ବର୍ଷ ଉପର ବାଲିଯାତ୍ରା ପଡ଼ିଆରେ ହେବନି ଯାତ୍ରା। ଟ୍ରାଫିକ୍ କଞ୍ଜେସନ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ହେବନି, କେବଳ ତଳ ବାଲିଯାତ୍ରା ପଡ଼ିଆରେ ହେବ ଚଳିତ ବାଲିଯାତ୍ରା। 34 ଏକର ପରିବର୍ତ୍ତେ 60 ଏକର ଜାଗାରେ ହେବ ବାଲିଯାତ୍ରା। ବାଲିଯାତ୍ରା ପୋର୍ଟାଲରେ ରହିବ ଏନେଇ ସବୁ ତଥ୍ୟ। ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରହିବ ଏଥିରେ। ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ ଦଳ ଚୟନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ଘରେ ଇଡିର ଚଢ଼ାଉ। ସତ୍ୟବିହାର ସ୍ଥିତ G2 ବିଲ୍ଡିଂକୁ ଆଟାଚ୍ କଲା ଇଡି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ଘରେ ଇଡିର ଚଢ଼ାଉ ହୋଇଛି। 2022 ଅର୍ଥ କାରବାର ମାମଲାରେ ଘାଣ୍ଟୁଛି ଇଡି। ଅର୍ଚ୍ଚନା ନାଗ ଇଡିର ନିର୍ଦ୍ଦେଶ ଅବମାନନା କରିଥିବା ସୂଚନା ମିଳିଛି। ଇଡିର ନିର୍ଦ୍ଦେଶ ଅବମାନନା ପରେ ଇଡି ଅର୍ଚ୍ଚନା ନାଗଙ୍କ ଘର ସିଜ୍ କରିଛି। ଏବେ ଘରର ଆସବାବପତ୍ର ଯାଞ୍ଚ କରୁଛି ଇଡି। ଏପରିକି ନାଗଙ୍କ ଘରକୁ ଆଟାଚ୍ କରିଛି ଇଡି। ସତ୍ୟବିହାରରେ ଥିବା G2 ବିଲ୍ଡିଂକୁ ଆଟାଚ୍ କଲା ଇଡି। ଯଦି ଦେଖିବା, 2022 ମସିହାରେ ଅର୍ଚ୍ଚନା ନାଗଙ୍କ ମନି ଲଣ୍ଡରିଂ ମାମଲା ସାମ୍ନାକୁ ଆସିଥିଲା। ସେତେବେଳେ ବି ଅର୍ଚ୍ଚନା ନାଗଙ୍କ ଘରେ ପଶିଥିଲା ଇଡି। ଆଉ ଏବେ ଇଡିର ନିର୍ଦ୍ଦେଶ ଅବମାନନା କରିଥିବା ନେଇ ସୂଚନା ମିଳିଛି, ଯାହାଫଳରେ ମନି ଲଣ୍ଡରିଂ ଆକ୍ଟ 2002 ଆଧାରରେ ପଦକ୍ଷେପ ନେଇଛି ଇଡି। ଯଦି ଦେଖିବା, ପୂର୍ବରୁ ଘର ଛାଡ଼ିବା ପାଇଁ ଅର୍ଚ୍ଚନା ନାଗଙ୍କୁ ଇଡି ନିର୍ଦ୍ଦେଶ ଦେଇଥିଲା। ହେଲେ ଇଡିର ନିର୍ଦ୍ଦେଶକୁ ନ ମାନି ଘର ନ ଛାଡ଼ି ସେହି ଘରେ ରହି ଆସୁଥିଲେ ଅର୍ଚ୍ଚନା। ତେଣୁ ଏବେ ସେହି ଘରକୁ ସିଲ୍ କରିଛି ଇଡି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ପରୀକ୍ଷା ପରିଚାଳନା ଓ ଆଇନ ଶୃଙ୍ଖଳା ନେଇ ସହଯୋଗ କରିବାକୁ ବୋର୍ଡ ସମ୍ପାଦକଙ୍କ ନିବେଦନ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ହୋଇଛି। ଆଗାମୀ 27 ତାରିଖରେ ହେବାକୁ ଥିବା ଓଟିଇଟି ପରୀକ୍ଷା ପରିଚାଳନାର ତଦାରଖ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସହଯୋଗ କରିବାକୁ ଜିଲ୍ଲାପାଳମାନଙ୍କୁ ନିବେଦନ କରି ଚିଠି ଲେଖିଛନ୍ତି ବୋର୍ଡ ସମ୍ପାଦକ। ବୋର୍ଡକୁ ପଠାଯିବା ପର୍ଯ୍ୟନ୍ତ ଗୋପନୀୟ ଜିନିଷଗୁଡ଼ିକୁ ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ଭାବେ ରଖିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସମ୍ପାଦକ। ଏଥିସହ କ୍ଷେତ୍ର କର୍ମଚାରୀଙ୍କୁ ସହଯୋଗ ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ନିବେଦନ କରାଯାଇଛି। ଆସନ୍ତା 27 ତାରିଖରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ପରବର୍ତ୍ତୀ ଖବର, ମଣିପୁର ହିଂସା ପରେ ଆଜି ପ୍ରଥମ କରି ମଣିପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଣିପୁର ଗସ୍ତ କରିବେ। ଏନେଇ ଆଧିକାରିକ ଭାବରେ ନିଶ୍ଚିତ କରାଯାଇଛି। ମଣିପୁର ମୁଖ୍ୟ ସଚିବ ପୁନିତ କୁମାର ଗୋଏଲ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତ ଶାନ୍ତି ବିକାଶର ପଥ ପ୍ରଶସ୍ତ କରିବ। ପ୍ରଧାନମନ୍ତ୍ରୀ ଶନିବାର ଦିନ 12ଟା 15ରେ ମିଜୋରାମର ରାଜଧାନୀ ଆଇଜଲରୁ ମଣିପୁରର ଚୁଡ଼ାଚାନ୍ଦପୁରରେ ପହଞ୍ଚିବେ। ସର୍ବପ୍ରଥମେ ଚୁଡ଼ାଚାନ୍ଦପୁରରେ ସେ ବିସ୍ଥାପିତ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିବେ। ମେ 2023 ମାସରେ ମୈତେଇ ଏବଂ କୁକି ଜନଜାତି ମଧ୍ୟରେ ହୋଇଥିବା ହିଂସା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ମଣିପୁରକୁ ପ୍ରଥମ ଗସ୍ତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଶୁକ୍ରବାର ଧମକ ମିଳିଛି। ଦୁର୍ବୃତ୍ତମାନେ ମେଲ୍ ଯୋଗେ ଏହି ଧମକ ଦେଇଛନ୍ତି। କୋର୍ଟର ତିନୋଟି ରୁମ୍ରେ ତିନୋଟି ବୋମା ଖଞ୍ଜାଯାଇଥିବା ମେଲ୍ରେ ଉଲ୍ଲେଖ ରହିଛି। ଦିନ 2ଟା ପୂର୍ବରୁ ବୋମା ବିସ୍ଫୋରଣ ହେବ ବୋଲି ଦୁର୍ବୃତ୍ତ।
ମାନେ ମେଲ୍ରେ ଦର୍ଶାଇଛନ୍ତି। ବୋମା ଧମକ ପରେ ଦିଲ୍ଲୀ ହାଇକୋର୍ଟକୁ ଖାଲି କରିଦିଆଯାଇଛି। ଏପରିକି ଦିଲ୍ଲୀ ପୋଲିସ ବିଚାରପତି, ଓକିଲ ଏବଂ କର୍ମଚାରୀଙ୍କୁ ବାହାରକୁ ନେଇ ଆସିଥିବା ବେଳେ କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନ୍ୟପକ୍ଷେ ଦିଲ୍ଲୀ ହାଇକୋର୍ଟ ପରିସରରେ ଦିଲ୍ଲୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ସରକାର ଆଣୁଛନ୍ତି ନୂଆ ନିୟମ, ଏଥର କମ୍ ବୟସରୁ ପିଇପାରିବେ ବିୟର। ଦିଲ୍ଲୀ ସରକାର ବିୟର ପିଇବା ପାଇଁ ବୟସ ହ୍ରାସ କରିବା ବିଷୟରେ ବିଚାର କରୁଛନ୍ତି। ଯଦି ପ୍ରସ୍ତାବଟି ଗୃହୀତ ହୁଏ, ତେବେ ଦିଲ୍ଲୀରେ ବିୟର ପିଇବା ପାଇଁ ବୟସ 25 ବର୍ଷରୁ ହ୍ରାସ ପାଇ 21 ବର୍ଷ ହୋଇଯିବ। ସରକାରୀ ସୂତ୍ର ଅନୁଯାୟୀ, ଦିଲ୍ଲୀ ସରକାର ଅବକାରୀ ବିଭାଗର ଅଧିକାରୀଙ୍କ ସହିତ ଏକ ବୈଠକ କରି ପ୍ରସ୍ତାବ ଉପରେ ବିଚାର ବିମର୍ଶ କରିଛନ୍ତି। ଖୁବ୍ ଶୀଘ୍ର ପ୍ରସ୍ତାବକୁ କ୍ୟାବିନେଟରେ ଉପସ୍ଥାପନ କରାଯାଇ ଅନୁମୋଦନ କରାଯିବ। ତାପରେ ଏହି ନିୟମ କାର୍ଯ୍ୟକାରୀ କରାଯିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଦିଲ୍ଲୀ ସଂଲଗ୍ନ ନୋଏଡା, ଗୁରୁଗ୍ରାମ, ଫରିଦାବାଦ ଏବଂ ଗାଜିଆବାଦରେ ବିୟର ପିଇବାର ବୟସ 21 ବର୍ଷ। ଦିଲ୍ଲୀରେ ବିୟର ପିଇବାର ବୟସ 25 ବର୍ଷ। ଏପରି ପରିସ୍ଥିତିରେ ସରକାର ନୂତନ ନୀତି ସହିତ ଘରୋଇ ବିକ୍ରେତାମାନଙ୍କୁ ମଧ୍ୟ ବଜାରର ଏକ ଅଂଶ କରିପାରିବେ। ଦିଲ୍ଲୀର ବିଜେପି ସରକାର ନୂତନ ଅବକାରୀ ନୀତିର ଏକ ଡ୍ରାଫ୍ଟ ପ୍ରସ୍ତୁତ କରୁଛି, ଯେଉଁଥିରେ ବିୟର ପିଇବାର ବୟସ ହ୍ରାସ କରିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ଥର କର୍ମଚାରୀଙ୍କୁ ମିଳିବ ପେନ୍ସନର ଏହି ଫାଇଦା, ନିୟମ ବଦଳାଇଲେ ସରକାର। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ପ୍ରଥମ ଥର ପାଇଁ ପେନ୍ସନ ନିୟମରେ ଏପରି ପରିବର୍ତ୍ତନ କରିଛନ୍ତି। ପୁରୁଣା ପେନ୍ସନ ଯୋଜନାରେ ମଧ୍ୟ ପେନ୍ସନ ପାଇଁ ଏପରି କୌଣସି ନିୟମ ନଥିଲା। ସରକାର କହିଛନ୍ତି ଯେ ୟୁନିଫାଏଡ୍ ପେନ୍ସନ ଯୋଜନାରେ ଏହି ପରିବର୍ତ୍ତନ କରାଯାଇଛି। ଏବେ ଯଦି ଜଣେ କର୍ମଚାରୀ ସ୍ୱେଚ୍ଛାକୃତ ଅବସର ଅର୍ଥାତ୍ ଭିଆର୍ଏସ୍ ନିଅନ୍ତି, ତେବେ ତାଙ୍କୁ ତୁରନ୍ତ ପେନ୍ସନର ଲାଭ ମିଳିବା ଆରମ୍ଭ ହେବ। ଏପର୍ଯ୍ୟନ୍ତ ଭିଆର୍ଏସ୍ ନେବା ପରେ ପେନ୍ସନ ପାଇଁ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ୟୁପିଏସ୍ ଅଧୀନରେ ନିୟମ ପରିବର୍ତ୍ତନ କରାଯାଇଛି। ସରକାର ଏହି ନିଷ୍ପତ୍ତି ସେହି କର୍ମଚାରୀଙ୍କ ଲାଭ ପାଇଁ ନେଇଛନ୍ତି, ଯେଉଁମାନେ କୌଣସି କାରଣରୁ ନିଜର ଚାକିରି ସମାପ୍ତ କରିପାରୁନାହାନ୍ତି କିମ୍ବା ଯେଉଁମାନଙ୍କୁ ସରକାର ଭିଆର୍ଏସ୍ ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ବାଣ ବନ୍ଦ କରାଯିବା ଜରୁରୀ, ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଦୂଷଣ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ମୁଖ୍ୟ ବିଚାରପତି ବି.ଆର୍. ଗଭାଇ କହିଛନ୍ତି ଯେ ଯଦି ଏନ୍ସିଆର୍ ସହରଗୁଡ଼ିକର ବାୟୁ ସଫା କରିବାର ଅଧିକାର ଅଛି, ତେବେ ଅନ୍ୟ ସହରର ଲୋକମାନଙ୍କୁ କାହିଁକି ନୁହେଁ? ଯେଉଁ ନୀତି ତିଆରି ହେବ, ତାହା ସମଗ୍ର ଦେଶବ୍ୟାପୀ ହେବା ଉଚିତ। ଆମେ କେବଳ ଦିଲ୍ଲୀ ପାଇଁ ନୀତି ତିଆରି କରିପାରିବୁ ନାହିଁ। ମୁଁ ଗତ ଶୀତ ଋତୁରେ ଅମୃତସର ଯାଇଥିଲି ଏବଂ ସେଠାରେ ପ୍ରଦୂଷଣ ଦିଲ୍ଲୀ ଅପେକ୍ଷା ଖରାପ ଥିଲା। ଯଦି ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ, ତେବେ ଏହାକୁ ସମଗ୍ର ଦେଶରେ ନିଷେଧ କରାଯିବା ଉଚିତ। ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାଣ ବିକ୍ରୟ, ସଂରକ୍ଷଣ, ପରିବହନ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏପ୍ରିଲ 3 ତାରିଖର ନିର୍ଦ୍ଦେଶ ବିରୋଧରେ ଏକ ଆବେଦନର ଶୁଣାଣି କରି ଏହି ମନ୍ତବ୍ୟ ଦେଇଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବାଣ ବନ୍ଦ ବିରୋଧରେ ଏକ ଆବେଦନ ଉପରେ ସିଏକ୍ୟୁଏମ୍କୁ ନୋଟିସ୍ ଜାରି କରି 2 ସପ୍ତାହ ମଧ୍ୟରେ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଦେଲା ବଡ଼ ଉପହାର, ବଢ଼ାଇଲା ଅଟୋ ସ୍ୱିପ୍ ଲିମିଟ୍, ଜାଣନ୍ତୁ ଫାଇଦା। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ବ୍ୟାଙ୍କ ଖାତାରେ ଅଟୋ ସ୍ୱିପ୍ ସୁବିଧା ପାଇଁ ସର୍ବନିମ୍ନ ସୀମା 35,000 ଟଙ୍କାରୁ ବଢ଼ାଯାଇ 50,000 ଟଙ୍କା କରିଦିଆଯାଇଛି। ବ୍ୟାଙ୍କ ଏହାର ସୂଚନା ଗ୍ରାହକଙ୍କୁ ଇମେଲ୍ ଜରିଆରେ ଦେଇଛି। ବ୍ୟାଙ୍କ କହିଛି ଯେ ଆମେ ଅଟୋ ସ୍ୱିପ୍ ସୁବିଧାର ସର୍ବନିମ୍ନ ସୀମା 35,000 ଟଙ୍କାରୁ ବଢ଼ାଯାଇ 50,000 ଟଙ୍କା କରିଦିଆଯାଇଛି। ଏଥିପାଇଁ ଆଗାମୀ ମଲ୍ଟି ଅପସନ୍ ଡିପୋଜିଟ୍ 50,000 ଟଙ୍କାରୁ ଆରମ୍ଭ ହେବ। ଏସ୍ବିଆଇ ବଢ଼ାଇ 50,000 ଟଙ୍କା କରିଛି। ପ୍ରଥମେ ଏହି ଲିମିଟ୍ 35,000 ଟଙ୍କା ଥିଲା, ଅର୍ଥାତ୍ ବର୍ତ୍ତମାନ ସେଭିଂ ଆକାଉଣ୍ଟ, ଚେକ୍ ବା କରେଣ୍ଟ ଆକାଉଣ୍ଟରେ ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ 50,000 ଟଙ୍କା ବା ଏହାଠାରୁ ଅଧିକ ବାଲାନ୍ସ ହେବାରେ ଆକାଉଣ୍ଟ ଫିକ୍ସ ଡିପୋଜିଟ୍ରେ ଟ୍ରାନ୍ସଫର ହେବ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଦେଖାଯିବ ଭୟଙ୍କର ବର୍ଷା, ସାତଟି ଜିଲ୍ଲାକୁ ଆଲର୍ଟ, ରୁହନ୍ତୁ ସତର୍କ। ରାଜ୍ୟକୁ ଆଉ 6 ଦିନ ଭିଜାଇବ ବର୍ଷା। ଆସନ୍ତା 18 ତାରିଖ ଯାଏଁ ପ୍ରବଳ ବର୍ଷିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 6 ଦିନ ଅର୍ଥାତ୍ 18 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ସାତଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ନେପାଳ ହିଂସା, 51ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, କୋହଳ ହେଉଛି କର୍ଫ୍ୟୁ। ଏପଟେ କୋହଳ ହେଉଛି କର୍ଫ୍ୟୁ, ସେପଟେ ବଢୁଛି ମୃତ୍ୟୁ ସଂଖ୍ୟା। ନେପାଳରେ ହିଂସାରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା 51 ଛୁଇଁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟରେ କୁହାଯାଇଛି କି ବିଦ୍ରୋହ ଏବଂ ହିଂସା ସମୟରେ 30 ଜଣଙ୍କ ମୃତ୍ୟୁ ଗୁଳିମାଡ଼ ହୋଇଥିବା ବେଳେ 21 ଜଣଙ୍କ ମୃତ୍ୟୁ ନିଆଁରେ ପୋଡ଼ି ଆହତ ଏବଂ କ୍ଷତାକ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି। ସେପଟେ ସେପ୍ଟେମ୍ବର 8 ତାରିଖରେ କାଠମାଣ୍ଡୁରେ ଜଳିଥିବା ବିଦ୍ରୋହର ନିଆଁ ଧୀରେ ଧୀରେ ଲିଭୁଛି। କାଠମାଣ୍ଡୁରେ ସ୍ଥିତି ସୁଧୁରିଛି ଏବଂ ଶାନ୍ତି ଫେରୁଛି। ଯଦିଓ କର୍ଫ୍ୟୁ ଏବେ ବି ଜାରି ରହିଛି, ମାତ୍ର କିଛି ସ୍ଥାନରେ କୋହଳ ହୋଇଛି। ସନ୍ଧ୍ୟା 5ଟା ଯାଏଁ କର୍ଫ୍ୟୁ ଜାରି ରହୁଥିବା ବେଳେ ମାତ୍ର 2 ଘଣ୍ଟା ପାଇଁ କୋହଳ ପରେ ପୁଣି ସନ୍ଧ୍ୟା 7ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ରହୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ କେତେ ଦିନ ତଳକୁ ଖସିବୁ? ପ୍ରଧାନମନ୍ତ୍ରୀଙ୍କ ମା ଏଭଳି କହୁଥିବାରୁ ଏଆଇ ଭିଡିଓ ଭାଇରାଲ, କଂଗ୍ରେସକୁ ଘେରିଲା ବିଜେପି। ନିର୍ବାଚନ ପୂର୍ବରୁ ବିହାରରେ ହଙ୍ଗାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ମା ହୀରାବେନଙ୍କୁ ନେଇ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିଡିଓ ଭାଇରାଲ ହେବା ପରେ ଏବେ କଂଗ୍ରେସକୁ ଘେରିଛି ବିଜେପି।
ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ତାଙ୍କୁ କହୁଥିବା କଥାଗୁଡ଼ିକୁ ନେଇ ବିବାଦ ଆରମ୍ଭ ହୋଇଛି। ପୂର୍ବରୁ କଂଗ୍ରେସର ଭୋଟର ଅଧିକାର ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବା ଘଟଣା ଶିରୋନାମାରେ ଥିଲା। ଏବେ ଏଆଇ ଭିଡିଓକୁ ନେଇ ବିବାଦ ବଢ଼ିଛି। ଏହି ଭିଡିଓକୁ ବିହାର କଂଗ୍ରେସ ସୋସିଆଲ ମିଡିଆ ପୋଷ୍ଟରେ କରିଥିବା ବେଳେ ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ମାଙ୍କୁ ଦେଖିବାକୁ ମିଳିଛି। କଂଗ୍ରେସର ଏହି ଭିଡିଓ ଦେଖିବା ପରେ ବିଜେପି କଡ଼ା ପ୍ରତିକ୍ରିୟା ଦେଇ କହିଛି ଯେ ପ୍ରଧାନମନ୍ତ୍ରୀଙ୍କ ମା ମହିଳା ଏବଂ ଗରିବଙ୍କ ପ୍ରତି ଏହା ଅପମାନ ଅଟେ। ପରବର୍ତ୍ତୀ ଖବର, ଭାରତ ଆଉ ଚୀନ ଉପରେ 100% ଶୁଳ୍କ ଲାଗୁ କର, ଜି7 ଦେଶକୁ କହିଲା ଆମେରିକା। ଘଡ଼ି ଘଡ଼ିକେ ନିଜର ରଙ୍ଗ ବଦଳାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବୁଧବାର ଭାରତକୁ ବନ୍ଧୁ ବୋଲି କହି ଲଗାଯାଇଥିବା ଶୁଳ୍କ ଉପରେ ଆଲୋଚନା ନେଇ ପ୍ରସ୍ତାବ ଦେବା ପରେ ଏବେ ପୁଣି ୟୁଟର୍ନ ନେଇଛନ୍ତି ଟ୍ରମ୍ପ। ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ରୁଷର ତେଲ କିଣୁଥିବାରୁ ଭାରତ ଏବଂ ଚୀନ ଉପରେ 100% ଶୁଳ୍କ ଲଗାଇବାକୁ ଜି7 ଦେଶଗୁଡ଼ିକୁ ପ୍ରସ୍ତାବ ଦେଇଛି। ୟୁକ୍ରେନ ସହିତ ଶାନ୍ତି ଆଲୋଚନା ପାଇଁ ମସ୍କୋକୁ ବାଧ୍ୟ କରିବାକୁ ଆମେରିକା ଏଭଳି କରିଥିବା କୁହାଯାଉଛି। ପ୍ରସ୍ତାବିତ ଶୁଳ୍କ ସ୍ତର 50ରୁ 100% ମଧ୍ୟରେ ରହିବ ବୋଲି କୁହାଯାଉଛି। ଜି7 ଯଥା Canada, France, Germany, Italy, Japan, Britain ଏବଂ ଯୁକ୍ତରାଷ୍ଟ୍ରର ଅର୍ଥମନ୍ତ୍ରୀମାନେ ଆଜି ଭିଡିଓ କଲ୍ ମାଧ୍ୟମରେ ଏହି ପ୍ରସ୍ତାବ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସରକାର ମାଗିଲେ ନୂଆ ଦର ତାଲିକା, ଦୋକାନରେ ଝୁଲିବ ଉଭୟ ପୁରୁଣା ଆଉ ନୂଆ ଦର। ଜିଏସଟିରେ ହ୍ରାସ ଘୋଷଣା ପରେ ଯେଉଁ ଜିନିଷର ଦାମ କେତେ କମିଛି ତାହା ଜଣାଇବା ଲାଗି କେନ୍ଦ୍ର ସରକାର କମ୍ପାନୀଗୁଡ଼ିକୁ ସେମାନଙ୍କ ଜିନିଷର ନୂଆ ଦର ତାଲିକା ମାଗିଛନ୍ତି। ସେମାନଙ୍କୁ ଉଭୟ ପୁରୁଣା ଓ ନୂଆ ଦରର ସୂଚନା ଜିଏସଟିର ଅଫିସିଆଲ ୱେବସାଇଟ୍ରେ ଅପଲୋଡ କରିବାକୁ କୁହାଯାଇଛି। ଗତକାଲି କେନ୍ଦ୍ରୀୟ ପରୋକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ପକ୍ଷରୁ ଉଦ୍ୟୋଗ ଓ ବ୍ୟବସାୟ ଜଗତର ପ୍ରତିନିଧିମାନଙ୍କ ସହ ଆଲୋଚନା କରାଯାଇଥିଲା। ଜିଏସଟି ହ୍ରାସକୁ ଠିକ୍ ଢଙ୍ଗରେ ଲାଗୁ କରିବାକୁ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବ୍ୟବସାୟୀ ଓ କମ୍ପାନୀମାନଙ୍କୁ ସେମାନଙ୍କ ଦୋକାନ ଓ ଡିଲରସିପ୍ର ସାମଗ୍ରୀର ଉଭୟ ନୂଆ ଓ ପୁରୁଣା ଦର ତାଲିକା ଝୁଲାଇବାକୁ କୁହାଯାଇଛି। ଫଳରେ ଗ୍ରାହକମାନେ କେଉଁ ଜିନିଷର ଦାମ ପ୍ରକୃତରେ କେତେ କମିଲା ତାହା ଜାଣିପାରିବେ। ପରବର୍ତ୍ତୀ ଖବର, ଜିଏସଟି 2.0 ପୂର୍ବରୁ 40% ଭାରତୀୟ କେବଳ ଖାଦ୍ୟ କିଣିବାରେ ସକ୍ଷମ ଥିଲେ, ସର୍ଭେରେ ପ୍ରକାଶ। ଜିଏସଟି ପରିଷଦ ଘୋଷଣା କରିଥିବା ଜିଏସଟି ହ୍ରାସ, ଯାହା 22 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବ, ଭାରତୀୟ ଗ୍ରାହକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ। କିନ୍ତୁ ପିଡବ୍ଲ୍ୟୁସି ଇଣ୍ଡିଆର ଭଏସ୍ ଅଫ୍ the consumer 2025 report ଅନୁଯାୟୀ ଚଳିତ ବର୍ଷର ପ୍ରାରମ୍ଭରେ 32% ଗ୍ରାହକ କେବଳ ଆର୍ଥିକ ଭାବେ ମୁକାବିଲା କରୁଥିବା ବେଳେ 7% ଆର୍ଥିକ ଅସୁରକ୍ଷିତ ଥିଲେ। ରିପୋର୍ଟରେ କୁହାଯାଇଛି ଯେ ଭାରତୀୟମାନଙ୍କ ଗୃହସ୍ଥ ସଞ୍ଚୟ ହ୍ରାସ ପାଇଛି ଏବଂ ଋଣ ବୃଦ୍ଧି ପାଇଛି, ଯାହା ଗ୍ରାହକଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି କରିଛି। ଜାତୀୟ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ତଥ୍ୟ ଅନୁଯାୟୀ 2025 ଆଉ 26ର ପ୍ରଥମ 4 ମାସରେ ମୋଟ ୟୁପିଆଇ ପେମେଣ୍ଟରେ 13% ଯଥା 3.5 ଲକ୍ଷ କୋଟି ଟଙ୍କା ଋଣ ସଂଗ୍ରହ ଏଜେନ୍ସି ପାଇଁ ଖର୍ଚ୍ଚ ହୋଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ଗସ୍ତ ପୂର୍ବରୁ ଇସ୍ତଫା ଦେଲେ 43 ଭାଜପା ସଦସ୍ୟ, ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ହିଂସା କ୍ଷତିଗ୍ରସ୍ତ ମଣିପୁରକୁ ଗସ୍ତରେ ଯିବାର ଦିନକ ପୂର୍ବରୁ ଗୁରୁବାର ଉଖରୁଲ ଜିଲ୍ଲା ପୁଙ୍ଗିଆର ନିର୍ବାଚନ ମଣ୍ଡଳୀର ଅନ୍ୟୁନ 43 ଜଣ ଭାଜପା ସଦସ୍ୟ ସମୂହ ଇସ୍ତଫା ଦେଇଛନ୍ତି। ଦଳ ଭିତରେ ଚାଲିଥିବା କାର୍ଯ୍ୟକୁ ନେଇ ସେମାନେ ଅତ୍ୟନ୍ତ ଚିନ୍ତିତ। ତୃଣମୂଳ ସ୍ତରର ନେତାଙ୍କ ପ୍ରତି ଦଳରେ ସମ୍ମାନ ନାହିଁ କି ସେମାନଙ୍କ ସହ ପରାମର୍ଶ କରାଯାଉନାହିଁ, ଏହା ଇସ୍ତଫା ପଛରେ କାରଣ ବୋଲି ସେମାନେ ଦର୍ଶାଇଛନ୍ତି। ଏବେ ସେମାନଙ୍କ ସମ୍ପ୍ରଦାୟ ଏବଂ ମଣିପୁର ଜନସାଧାରଣଙ୍କ କଲ୍ୟାଣ ଲାଗି କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ନାଗାବହୁଳ ଏହି ନିର୍ବାଚନ ମଣ୍ଡଳୀରେ ଇସ୍ତଫା ଦେଇଥିବା ଭାଜପା ସଦସ୍ୟଙ୍କ ମଧ୍ୟରେ ମଣ୍ଡଳ ସଭାପତି, ମହିଳା ଓ ଯୁବ କିଷାନ ମୋର୍ଚ୍ଚା ମୁଖ୍ୟ ପ୍ରମୁଖ ରହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଗଳ କୁକୁର କାମୁଡ଼ିଲେ ମିଳିବ 5 ଲକ୍ଷ ପର୍ଯ୍ୟନ୍ତ ଅନୁକମ୍ପା ରାଶି, ସରକାର କଲେ ଆର୍ଥିକ ସହାୟତାର ଘୋଷଣା। ହରିୟାଣା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପାଗଳ କୁକୁର କାମୁଡ଼ିବା ବା ଯେକୌଣସି ପଶୁ କାମୁଡ଼ିବା ଦ୍ୱାରା ଯଦି ଜଣେ ମଣିଷର ହଠାତ୍ ମୃତ୍ୟୁ ଘଟେ ଏବଂ ଯଦି ସେ ଏହାଦ୍ୱାରା ବିକଳାଙ୍ଗ ହୋଇଯାଏ, ତେବେ ଏମାନଙ୍କୁ ସରକାରଙ୍କ ପକ୍ଷରୁ ଟଙ୍କା ମିଳିବ। ଏନେଇ ସୂଚନା ମଧ୍ୟ ଜାରି କରାଯାଇଛି। ଏହା ମୁତାବକ ପୀଡ଼ିତା ବା ତାଙ୍କ ପରିବାରକୁ 1 ଲକ୍ଷ ଠାରୁ 5 ଲକ୍ଷ ପର୍ଯ୍ୟନ୍ତ ଅନୁକମ୍ପା ରାଶି ମିଳିବ। ସୂଚନା ମୁତାବକ ସରକାର 5 ସେପ୍ଟେମ୍ବରରେ ଦୟାଲ ଉପାଧ୍ୟାୟ ଅନ୍ତ୍ୟୋଦୟ ପରିବାରର ସୁରକ୍ଷା ଯୋଜନା ନାମକ ଏକ ସ୍କିମ୍କୁ ଆଣିଛନ୍ତି। ଏହା ମୁତାବକ କୁକୁର କାମୁଡ଼ିବା ବା ଗାଈ, କୁକୁର, ନୀଳଗାଈ ଆଦି ପାଗଳ ପଶୁମାନଙ୍କ ଆକ୍ରମଣରେ ଅଚାନକ ମୃତ୍ୟୁ ଏବଂ ବିକଳାଙ୍ଗ ମାମଲାରେ ରାଜ୍ୟବାସୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ 21ତମ କିସ୍ତି, ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହି ସମୟରେ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଆକଳନ କରାଯାଉଛି ଯେ ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରିବେ। ଏଣୁ ଆଶା କରାଯାଉଛି ଯେ ଅକ୍ଟୋବର ମାସରେ ହିଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ସ୍ଥିର କରାଯାଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଯାନବାହନ ସ୍କ୍ରାପ୍ ନୀତି, 15 ବର୍ଷର ପୁରୁଣା ଗାଡ଼ି ହୋଇଯିବ ଅଚଳ।
ଖୁବ୍ ଶୀଘ୍ର କେନ୍ଦ୍ର ପରିବହନ ବିଭାଗ ଆଣିବାକୁ ଯାଉଥିବା ନୂଆ ସ୍କ୍ରାପ୍ ନୀତିକୁ ନେଇ ଚର୍ଚ୍ଚା ଓ ବିତର୍କ ବଢୁଛି। ଏଇଥିପାଇଁ ଚର୍ଚ୍ଚା ଓ ବିତର୍କ ହେଉଛି ଯେ 15 ବର୍ଷ ବା ତାଠାରୁ ପୁରୁଣା ଗାଡ଼ିଗୁଡ଼ିକର ଭବିଷ୍ୟତ ନୂଆ ସ୍କ୍ରାପ୍ ନୀତି ଲାଗୁ ହେଲା ପରେ କ'ଣ ହେବ? ଏହା ଲାଗୁ ହେଲା ଦ୍ୱାରା ଉଭୟ ପରିବେଶ ପ୍ରଦୂଷଣ କମ୍ ହେବ ଏବଂ ଦୁର୍ଘଟଣା ହାର କମିବ ବୋଲି ଏକ୍ସପର୍ଟଙ୍କ ମତ ଥିବାବେଳେ, ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ବିଚାରକୁ ନେଇ ନୀତି ଲାଗୁ ପୂର୍ବରୁ 3ରୁ 4 ବର୍ଷ ସମୟ ଲୋକଙ୍କୁ ଦିଆଯିବା ଦରକାର। ପରିବହନ ବିଭାଗର ସୂଚନା ଅନୁସାରେ ଓଡ଼ିଶାର ରାସ୍ତାରେ ଏବେ ପ୍ରାୟ 2 କୋଟିରୁ ଅଧିକ ପଞ୍ଜୀକୃତ ଗାଡ଼ି ଗଡୁଛି। ଏହା ଭିତରୁ କେବଳ ଭୁବନେଶ୍ୱର ରାସ୍ତାରେ ଗଡୁଥିବା ପଞ୍ଜୀକୃତ ଗାଡ଼ି ସଂଖ୍ୟା 14 ଲକ୍ଷରୁ ଅଧିକ। ମୋଟ ଉପରେ ଲୋକସଂଖ୍ୟା ବଢ଼ିବା ସହିତ କ୍ରମାଗତ ଭାବେ ଯାନବାହନ ସଂଖ୍ୟାରେ ବଢ଼ିବାରେ ଲାଗିଛି, ଯେଉଁ କାରଣରୁ ରାଜ୍ୟରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସଂଖ୍ୟା 35କୁ ଛୁଇଁଛି। ସାରା ଦେଶରେ ମଧ୍ୟ ଏହି ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ସେହି ଭିତରେ ବହୁଦିନ ଧରି ବିବାଦ ଓ ବିତର୍କ ଭିତରେ ଛନ୍ଦି ହୋଇ ରହିଥିବା ଭେହିକିଲ ସ୍କ୍ରାପ୍ ପଲିସିକୁ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ପରିବହନ ବିଭାଗ। ଅର୍ଥାତ୍ ଖୁବ୍ ଶୀଘ୍ର ରାସ୍ତାରୁ ହଟିଯିବ 15 ବର୍ଷ ବା ତାଠାରୁ ଅଧିକ ପୁରୁଣା ଗାଡ଼ି। ଆଜିର ଶେଷ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ଏହି ସୁବିଧା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ବୁଧବାର ସୁଭଦ୍ରା ସମୀକ୍ଷା ବୈଠକ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। ଏପରିକି ସମୀକ୍ଷା ବୈଠକରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବା ସମ୍ପର୍କରେ ଆଲୋଚନା ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଅନ୍ୟପକ୍ଷେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀଙ୍କ ତଥ୍ୟ ଦେବାକୁ ତିନି ବିଭାଗ ପରିବହନ, ଖାଦ୍ୟ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗକୁ ହିତାଧିକାରୀଙ୍କ ଚାରିଚକିଆ ତଥ୍ୟ ମଗାଯାଇଥିବା ବେଳେ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଏପରିକି ଧାନ ବିକ୍ରି ତଥ୍ୟ ନେଇ ଖାଦ୍ୟ ଓ ଯୋଗାଣ ବିଭାଗକୁ ମଗାଯାଇଛି ତଥ୍ୟ। ସମ୍ପୃକ୍ତ ତିନି ବିଭାଗର ରିପୋର୍ଟ ଆଧାରରେ ସୁଭଦ୍ରା ସମୀକ୍ଷା ବୈଠକ ବସିଛି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବେ ଆଜି ପାଇଁ ଥିଲା ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।